Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ଇଣ୍ଡିସେସ୍ ଆଣ୍ଡ ସର୍ଡସ୍ ବିଷୟରେ ପ୍ରାକ୍ଟିସ୍ କରିବା, ଯାହାକି ଆମର ସିମ୍ପ୍ଲିଫିକେସନ୍ର ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। ଯାହା ବି କିଛି କନସେପ୍ଟ ଅଛି, ପୁରା ମାରାଥନ୍ ପ୍ରାକ୍ଟିସ୍ କରିବା। ଓକେ, ଠିକ୍ ଅଛି, ଷ୍ଟାର୍ଟ କରିବା। ଆରାମସେ ପ୍ରାକ୍ଟିସ୍ କରିବା, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଗୋଟେ ଗୋଟେ କନସେପ୍ଟ ଧୀରେ ଧୀରେ ବୁଝିବା ପାଇଁ ଟ୍ରାଏ କରିବା। ପ୍ରଥମ କଥା ହେଉଛି ଆମର ଯାହାକୁ ଆମେ ଘାତ ବା ଘାତ ଆଣ୍ଡ ଘାତାଙ୍କ ମଧ୍ୟ କହନ୍ତି। କ୍ଲିଅର? ଠିକ୍ ଅଛି, ସେ ଯାହା ବି ହେଉ, ଆମର ମେଇନ୍ ଫୋକସ୍ ରହିବ କନସେପ୍ଟ, because ଆମକୁ କନସେପ୍ଟ ବୁଝିଗଲେ ଆମେ ସିମ୍ପ୍ଲିଫିକେସନ୍ କରିପାରିବା। ପ୍ରଥମ କଥା, ନମ୍ବର 1, ଏକ୍ସର ପାୱାର ଏ ମଲ୍ଟିପ୍ଲାଏ ଏକ୍ସର ପାୱାର ବି ମଲ୍ଟିପ୍ଲାଏ ଏକ୍ସର ପାୱାର ସି, ଦେନ୍ ଏଇଠି ଏକ୍ସର ପାୱାର କେତେ ହେବ? ଟ୍ରାଏ କରିବା। ଏଇଠି ଏକ୍ସର ପାୱାର କେତେ ହେବ? ଏକ୍ସର ପାୱାର ଏ ମଲ୍ଟିପ୍ଲାଏ ଏକ୍ସର ପାୱାର ବି ମଲ୍ଟିପ୍ଲାଏ ଏକ୍ସର ପାୱାର ସି, ଦେନ୍ ଏଇଠି ଏକ୍ସର ପାୱାର କେତେ ହେବ? We no, ଏଇଭଳି ଭାବରେ ଯଦି ମଲ୍ଟିପ୍ଲିକେସନ୍ ହେଇକି ରହିବ ଆଣ୍ଡ ଏଇଟା ହେଉଛି ଆମର କ'ଣ? ଏକ୍ସର ପାୱାର ଏ ମିନ୍ସ ଏଇଟା ହେଉଛି ଆମର ବେସ୍ ଆଣ୍ଡ ଏହି ଏ ହେଉଛି ପାୱାର। ବେସ୍କୁ କୁହାଯାଏ ଆମର ଆଧାର, ଆଣ୍ଡ ଏହି ପାୱାର ହେଉଛି ଘାତ। ଏହାର ଅର୍ଥ ହେଉଛି ଏହା, ଏକ୍ସର ପାୱାର ଏ ମିନ୍ସ ଏହି ଏକ୍ସ ଏ ଟାଇମ୍ସ ପର୍ଯ୍ୟନ୍ତ ମଲ୍ଟିପ୍ଲାଏ ହୋଇକି ଅଛି, ମଲ୍ଟିପ୍ଲାଏ ହୋଇକି ଅଛି। ଏହା ହେଉଛି ଏହାର କନସେପ୍ଟ। ଗୋଟେ ଘାତ ଏବଂ ଘାତାଙ୍କ ଯାହାକୁ ଆମେ କହନ୍ତି, ଏହା ହେଉଛି ଏହାର କନସେପ୍ଟ। ଯେତେବେଳେ ଏଇଭଳି ଭାବରେ ଆମେ ପାଇବା ଏକ୍ସର ପାୱାର ଏ ଏକ୍ସର ପାୱାର ବି ମଲ୍ଟିପ୍ଲାଏ ଏକ୍ସର ପାୱାର ସି, ଦେନ୍ ସମାନ ଆଧାର ଯଦି ରହିବ ତ ଏଇଟା କ'ଣ ହେଇଯିବ? ଏକ୍ସର power a plus b plus c ହେଇଯିବ। ଯଦି ଆଧାର ସମାନ ରହିବ, ଓକେ, ଦେନ୍ ଯାହା ବି ଘାତ ଅଛି ସେଇ ଘାତ ସବୁ ମିଶିଯିବ। କ୍ଲିଅର? ଓକେ, ଏକ୍ସର ପାୱାର 2 ମଲ୍ଟିପ୍ଲାଏ ଏକ୍ସର ପାୱାର 3 ମଲ୍ଟିପ୍ଲାଏ ଏକ୍ସର ପାୱାର 5 ଅଛି, ଦେନ୍ ଏଇଠି ଏକ୍ସର ପାୱାର କେତେ ହେବ? ଟ୍ରାଏ କରନ୍ତୁ, ଏକ୍ସର ପାୱାର କେତେ ହେବ? ସିମ୍ପଲି ଏକ୍ସର ପାୱାର ଆଧାର ସମାନ ଅଛି ତ ଏହି ସବୁ ଘାତ ଗୁଡ଼ିକ ମିଶିଯିବ। 2 plus 3 plus 5 equal to ଏକ୍ସର ପାୱାର 10 ହେଇଯିବ ଏହାର କରେକ୍ଟ ଆନ୍ସର। ଓକେ, ଏକ୍ସର ପାୱାର 10। କ୍ଲିଅର? ନେକ୍ସଟ, ଏକ୍ସର power a divided by ଏକ୍ସର power ବି, ଦେନ୍ ଏକ୍ସର ପାୱାର କେତେ ହେବ? ଟ୍ରାଏ କରନ୍ତୁ। ଏକ୍ସର power a divided by ଏକ୍ସର power ବି, ଏମିତି ଯଦି ଡିଭାଇଡେଡ଼ ହୋଇକି ରହିବ ତା ଅର୍ଥ ଏକ୍ସର ପାୱାର ଏ ମାଇନସ୍ ବି ହୋଇଯିବ। ଓକେ, ମିନ୍ସ that ଯେତେବେଳେ ମଲ୍ଟିପ୍ଲିକେସନ୍ ଆସିବ ଦେନ୍ ପାୱାର କ'ଣ ହେବ? ପ୍ଲସ୍ ହେବ। ଯେତେବେଳେ ଡିଭାଇଡ଼ ଆସିବ ପାୱାର କ'ଣ ହେବ? ମାଇନସ୍ ହେବ, ଯଦି ଇକ୍ୱାଲ୍ ବେସ୍ ଅଛି, ଯଦି ଇକ୍ୱାଲ୍ ବେସ୍ ଆମେ ପାଇବା। କ୍ଲିଅର? ଓକେ, ତ ଏହାର ଗୋଟେ ଏକ୍ଜାମ୍ପଲ୍ କରିପାରିବା। ଏକ୍ସର ପାୱାର 7 ଡିଭାଇଡେଡ଼ ବାଇ ଏକ୍ସର ପାୱାର 3 କ'ଣ ହେବ ଏଇଟା? ଏକ୍ସର ପାୱାର 7 ଡିଭାଇଡେଡ଼ ବାଇ ଏକ୍ସର ପାୱାର 3, ତ ଏଇଠି ଏକ୍ସର ପାୱାର କେତେ ହେବ? ସିମ୍ପଲି ଆମେ କ'ଣ କରିବା, ଏକ୍ସର power 7 minus 3, that means ଏକ୍ସର power 4 ହେବ ଏହାର। କ୍ଲିଅର? ବୁଝିହେଲା? ଦେନ୍ ଯିବା ନେକ୍ସଟ। ଏକ୍ସର power 8 divided by x ର power 5 equal to x ର ପାୱାର କେତେ ହେବ? ଟ୍ରାଏ କରନ୍ତୁ। X ର power 8 divided by x ର ପାୱାର 5 equal to x ର ପାୱାର କେତେ ହେବ?
କ'ଣ କରିବା? X ର power 8 minus 5 equal to x ର ପାୱାର 3। ଏହାର ଅର୍ଥ କ'ଣ? X ର power 3 means x multiply x multiply x। ଏଇଟା ହେବ ଆମର x ର ପାୱାର 3। ବଟ୍ ଯଦି ଏଇଠି ଆମର x plus x plus x ଯଦି ରହିବ, ଏହାର ଅର୍ଥ ହେଉଛି 3x। ଠିକ୍ ଅଛି। ମଲ୍ଟିପ୍ଲିକେସନ୍ ଆଣ୍ଡ ଏଡ଼ିସନ୍ ଭିତରେ ଡିଫରେନ୍ସ ହେଉଛି ଏହା। X ଯଦି 3 ଟାଇମ୍ସ ଅଛି, ଦେନ୍ x ର power 3। X plus x plus x ଯଦି ଏଇଭଳି ଭାବରେ ଅଛି, then that is 3x। Clear? Means ଯଦି ମୁଁ ଲେଖିବି ଏଇଠି 5x, means କ'ଣ? 5x means ଏଇଠି ପାଞ୍ଚଟା x ମିଶିଛି, means x plus x plus x plus x plus x। But ଯଦି ମୁଁ ଲେଖିବି x ର ପାୱାର 5, ମାନେ x ର ଘାତ 5, means x multiply x multiply x multiply x multiply x ହେବ ଏହାର ଫର୍ମ। କ୍ଲିଅର? ଏଇଠୁ ଆମେ କ୍ଲିଅର ହେଲେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। X ର ପାୱାର 5 divided by x ର ପାୱାର 9, ଦେନ୍ ଏଇଟା କେତେ ଆସିବ? X ର power 5 divided by x ର ପାୱାର 9। ଏଇଟା ଟ୍ରାଏ କରିବା। X ର ପାୱାର 5 divided by x ର ପାୱାର 9। ସିମ୍ପଲି x ର power 5 minus 9 equal to କ'ଣ ହେବ? ଏଇଟା ହେଉଛି ସ୍ମଲ୍ ନମ୍ବର, ଏଇଟା ହେଉଛି ବିଗ୍ ନମ୍ବର। ତ ଏଇଟା ହେବ ଆମର x ର ପାୱାର ମାଇନସ୍ 4। ଏଇଭଳି ଯଦି ପାୱାର ଯଦି ମାଇନସ୍ ଆସିବ, ଦେନ୍ ଆମେ ଏଇଟାକୁ ଲେଖିପାରିବା x ର ପାୱାର 4 ମିନ୍ସ 1 ବାଇ x ର ପାୱାର 4। ଓକେ, 1 ବାଇ x ର ପାୱାର 4। ଏଇଟାକୁ ଯଦି ଆମେ ପୁଣି ଥରେ ଏଇ ଫର୍ମକୁ ଆଣିବା, ଦେନ୍ କ'ଣ ହେଇଯିବ? X ର ପାୱାର ମାଇନସ୍ 4 ହୋଇଯିବ। ବୁଝିହେଲା? ଯଦି ମୁଁ କହିବି x ର ପାୱାର ମାଇନସ୍ 3, ତ ଆମେ ଚାହିଁଲେ ଏଇଟାକୁ କ'ଣ ଲେଖିପାରିବା? 1 ବାଇ x ର ପାୱାର 3 ଲେଖିପାରିବା। ଓକେ, x ର ପାୱାର ମାଇନସ୍ 3ର ଅର୍ଥ ହେଉଛି 1 ବାଇ x ର ପାୱାର 3। କ୍ଲିଅର? ଦେନ୍ ଯିବା ନେକ୍ସଟ। 1 ବାଇ x ର ପାୱାର ମାଇନସ୍ 7, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି x ର ପାୱାର 7 ଲେଖିପାରିବା। 1 ବାଇ x ର ପାୱାର 6, ଏହାର ଅର୍ଥ କ'ଣ? X ର ପାୱାର ମାଇନସ୍ 6। ତ ଏଇଠି ଯଦି ଆମେ ଲକ୍ଷ୍ୟ କରିବା, ଯେତେବେଳେ 1 ବାଇ x ର ପାୱାର ମାଇନସ୍ 7 ରହେ, ଦେନ୍ ଆମେ ଯେତେବେଳେ ଏହି ଫର୍ମରେ ଲେଖିବା, ଏହି ମାଇନସ୍ଟି ଏଇଠି ପ୍ଲସ୍ ହେଇଯାଏ। ଆଣ୍ଡ ଯେତେବେଳେ 1 ବାଇ x ର ପାୱାର 6 ରହେ, it means ଏଇଠି ଯେତେବେଳେ ପଜିଟିଭ୍ ଫର୍ମଟି ରହେ, ଆମେ ଏଇ ଫର୍ମରେ ଲେଖିବା ସମୟରେ ଏଇ ଯେଉଁ ପଜିଟିଭଟା କ'ଣ ହୁଏ? ମାଇନସ୍ ହେଇଯାଏ। It means ଆମେ କହିପାରିବା, ଯଦି 1 ବାଇ x ର ପାୱାର ସମଥିଙ୍ଗ ଯଦି ଏଇଠି ପଜିଟିଭ୍ ଅଛି, ଦେନ୍ ଏଇଠି କ'ଣ ହେଇଯିବ? X ର ପାୱାର ମାଇନସ୍। 1 ବାଇ x ର ପାୱାର ସମଥିଙ୍ଗ ଯଦି ନେଗେଟିଭ୍ ଅଛି, ଦେନ୍ x ର ପାୱାର ଏଇଠି ପଜିଟିଭ୍ ହେଇଯିବ। ଏହା ହେଉଛି କନସେପ୍ଟ। କ୍ଲିଅର? କ୍ଲିଅର ବୁଝିହେଲା? ଦେନ୍ ଯିବା ନେକ୍ସଟ। ନେକ୍ସଟ ହେଉଛି x ର ପାୱାର a multiply b। X ର ପାୱାର a multiply ଏଭଳି b ଅଛି। ତା ଅର୍ଥ କ'ଣ? ତା ଅର୍ଥ ହେଉଛି x ର power a multiply b equal to x ର power a b। Okay, clear? ବୁଝିହେଲା? ଦେନ୍ x ର ପାୱାର a, bracket ବାହାରେ ଅଛି b, ଦେନ୍ ପୁଣି ଥରେ ବ୍ରାକେଟ୍ c ଅଛି। ଏହା ଅର୍ଥ ହେଉଛି x ର power a multiply b multiply c equal to x ର ପାୱାର a b c ଆମେ କହିପାରିବା। କ୍ଲିଅର? ଦେନ୍ ଯିବା ନେକ୍ସଟ। ଏଇ କ୍ୱେଶ୍ଚିନ୍ଟି ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ ହେଉଛି x ର ପାୱାର 2, ଏହାର ପାୱାର 3, ଦେନ୍ ପୁଣି ଥରେ ବ୍ରାକେଟ୍ ଏହାର ପାୱାର 5, ଦେନ୍ x ର ପାୱାର କେତେ ହେବ? ଟ୍ରାଏ କରନ୍ତୁ, x ର ପାୱାର କେତେ ହେବ? ସିମ୍ପଲି କ'ଣ କରିବା ଏଇଟା ଆମେ x ର power 2 multiply 3 multiply 5, that is x ର ପାୱାର 30 ଆସିଯିବ ଆମର। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ହେଉଛି x ର ପାୱାର 2, ଏହାର ପାୱାର 2, ଏହାର ପାୱାର 2, ଦେନ୍ କେତେ ହେବ ଏଇଟା? ସିମ୍ପଲି x ର ପାୱାର 2 ର ପାୱାର 2 ମିନ୍ସ 4, 2 ର ପାୱାର 4, x ର ପାୱାର 2 ର ପାୱାର 4 ମିନ୍ସ 16, ତ x ର ପାୱାର 16 ଆସିଯିବ ଏହାର କରେକ୍ଟ ଆନ୍ସର। କ୍ଲିୟର? ଯେତେବେଳେ x ର ପାୱାର ଏ ଏଇ ଯେଉଁ ବ୍ରାକେଟ୍ ବାହାରେ ରହିବ ମିନ୍ସ ଏଇଟା କ'ଣ ହେଉଛି? ଏଇଠି ମଲ୍ଟିପ୍ଲାଇ ହେଉଛି। ବଟ୍ x ର ପାୱାର ଏ ଏହାର ପାୱାର ବି ମିନ୍ସ ପ୍ରଥମେ ଆମେ ଏହାର ପାୱାର ସଲ୍ୟୁସନ୍ କରିବା, ଦେନ୍ ଏହାର ପାୱାର ଆମେ ସଲ୍ୟୁସନ୍ କରିବା। ଠିକ୍ ଅଛି, ଏଇ ଦୁଇଟି କନସେପ୍ଟ ମଧ୍ୟ କ୍ଲିୟର ହେଲେ। ଓକେ, କ୍ୱେଶ୍ଚିନ୍ ହେଉଛି x ର ପାୱାର 2, ଏହାର ପାୱାର 2, ଦେନ୍ ଏହାର ପାୱାର 2, ଦେନ୍ x ର ପାୱାର କେତେ ହେବ ଏଇଠି? ଟ୍ରାଏ କରନ୍ତୁ। ପାୱାର 2, ଦେନ୍ 2, ବ୍ରାକେଟ୍ ବାହାରେ 2, ଦେନ୍ ପୁଣି ଥରେ ବ୍ରାକେଟ୍ 2, ଦେନ୍ x ର ପାୱାର କେତେ ହେବ? ଏଇଟା ଆମର କେତେ ଆସିବ? X ର power 2 multiply 2 multiply 2, that is x ର ପାୱାର 8 ଆସିଯିବ ଆମର କରେକ୍ଟ ଆନ୍ସର। କ୍ଲିୟର? ଦେନ୍ ଯିବା ନେକ୍ସଟ। X ର ପାୱାର 3, x ର ପାୱାର 3, 3 ର ପାୱାର 2, 2 ର ପାୱାର 2, ଦେନ୍ x ର ପାୱାର କେତେ ହେବ? ଟ୍ରାଏ କରନ୍ତୁ। ଟ୍ରାଏ କରନ୍ତୁ। X ର ପାୱାର 3, ଦେନ୍ 3 ର ପାୱାର 2, ଦେନ୍ 2 ର ପାୱାର 2, ଏଇଟା ଆମର ଆସିଯିବ x ର power 3 multiply 2 multiply 2, that is x ର ପାୱାର 12 ଆସିଯିବ ଆମର correct answer, means x 12 times multiply ହୋଇକି ଅଛି। କ୍ଲିୟର? କନସେପ୍ଟ ବୁଝିଲା? ନେକ୍ସଟ କନସେପ୍ଟ, x ର power a equal to y ର power b। Okay, means ତାହା x equal to y ର ପାୱାର ଏହି ଯେଉଁ ଏଟା ଆମେ ଏଇପଟେ ଆଣି ଲେଖିପାରିବା b by a। Okay, ଏଇଟାକୁ ଯଦି ଆମେ ଚାହିଁବା ମିନ୍ସ କ'ଣ, ଏଇଟା ହେଉଛି ପାୱାର, ଏଇଟା ହେଉଛି ପାୱାର, ଏଇଟା ହେଉଛି କ'ଣ ଅଣ୍ଡର ପାୱାର। ଓକେ, ଏଇଟା ହେଉଛି ପାୱାର, ଏଇଟା ହେଉଛି ଅଣ୍ଡର ପାୱାର। ମିନ୍ସ ଯେମିତି ଆମେ କହନ୍ତି ଇଣ୍ଡିସେସ୍ ଆଣ୍ଡ ସର୍ଡସ୍। ଓକେ, ଯେମିତି ଆମେ ଏକ୍ଜାମ୍ପଲ୍ ଥ୍ରୋରୁ ବୁଝିପାରିବା, x ର ପାୱାର 3 ଇକ୍ୱାଲ୍ ଟୁ y ର ପାୱାର 4, ତ ଏଇଟାକୁ ଆମେ ଲେଖିପାରିବା x equal to y ର power 4 by 3, 4 by 3, sorry, ଏଇଠି କ'ଣ ହେବ ଆମର 4 ବାଇ 3 ହେବ। 4 ବାଇ 3 ହେବ। ଦେନ୍ ଏହା ଅର୍ଥ ହେଉଛି କ୍ୟୁବ୍ ରୁଟ୍ ଓଭର y ର ପାୱାର 4, ମିନ୍ସ ଏଇଟା ହେଉଛି ପାୱାର, ଏଇଟା ହେଉଛି root over. Okay, cube root over, ଏହାର ଅର୍ଥ ହେଉଛି ଏହା। କ୍ଲିଅର ବୁଝିହେଲା? ଦେନ୍ ଯିବା ନେକ୍ସଟ, ଏଇଟା ଟ୍ରାଏ କରନ୍ତୁ। X ର ପାୱାର 5 ଇକ୍ୱାଲ୍ ଟୁ y ର power 5, then x equal to କ'ଣ ହେବ? Then x equal to value କେତେ ଆସିବ? ଟ୍ରାଏ କରନ୍ତୁ। X ର ପାୱାର 5 ଇକ୍ୱାଲ୍ ଟୁ y ର ପାୱାର 5, ଦେନ୍ x ର ଭ୍ୟାଲୁ କେତେ ଆସିବ? ସିମ୍ପଲି x equal to y ର ପାୱାର 5 ବାଇ 5, ମିନ୍ସ ଏଇଟା କଟିଯିବ, 1 ହେବ, 5 1 5, x equal to y ର power 1 equal to x equal to y। Clear?
ବୁଝିହେଲା? ଦେନ୍ ନେକ୍ସଟ ଏଇଟା ଟ୍ରାଏ କରନ୍ତୁ। X ର ପାୱାର 2 ଇକ୍ୱାଲ୍ ଟୁ y ର ପାୱାର 3, x ର ପାୱାର 2 ଇକ୍ୱାଲ୍ ଟୁ y ର power 3। Then x equal to କେତେ ଆସିବ ଭ୍ୟାଲୁ ଟ୍ରାଏ କରନ୍ତୁ। X ର ପାୱାର 2 ଇକ୍ୱାଲ୍ ଟୁ y ର ପାୱାର 3। ସିମ୍ପଲି ଆମେ କ'ଣ କରିବା? X ର ପାୱାର 2 ଇକ୍ୱାଲ୍ ଟୁ y ର ପାୱାର 3। ଦେନ୍ ଏଇ 2ଟା କ'ଣ ହେବ? ଏଇପଟେ ଆସିବ, ମିନ୍ସ ଡିଭାଇଡ଼ ହେବ। X equal to y ର ପାୱାର 3 ବାଇ 2। ତ x equal to ଆମେ କହିପାରିବା ଏଇଟାକୁ କ'ଣ? ସ୍କୋୟାର ରୁଟ୍। ସ୍କୋୟାର ମିନ୍ସ ଆଉ 2 ଲେଖିବା ଦରକାର ନାହିଁ, ଅଲରେଡ଼ି 2 ଅଛି, y ର power 3। Okay, x equal to square root y ର ପାୱାର 3, କରେକ୍ଟ ଆନ୍ସର। କ୍ଲିୟର? ବୁଝିହେଲା? ଦେନ୍ ଯିବା ନେକ୍ସଟ। ଏଇଟା ଟ୍ରାଏ କରନ୍ତୁ। Square root over x equal to x କୁ ଆମେ ଆଉ କେଉଁ ଭଳି ଲେଖିପାରିବା? ସ୍କୋୟାର ରୁଟ୍ ଓଭର x ବା root over x equal to x ର ଏହି ପାୱାରକୁ ଆମେ କିଭଳି ଲେଖିପାରିବା? ଓକେ, ଟ୍ରାଏ କରିବା। Square root over x equal to ଆମେ x ର ପାୱାର କେତେ ଲେଖିପାରିବା? ଟ୍ରାଏ କରନ୍ତୁ। ଏଇଟାକୁ ଆମେ ଲେଖିପାରିବା x ର power 1/2, means that ଏଇଠୁ ଆମେ ଏହା କ୍ଲିଅର ହେଲେ, ଯଦି 25ର ପାୱାର 1/2 ଆସିବ, ତା ଅର୍ଥ କ'ଣ? ଏଇଟାକୁ ଆମେ ରୁଟ୍ ଓଭର 25 ଲେଖିପାରିବା, ମିନ୍ସ 5 ଆସିବ ଏହାର ରୁଟ୍ ଓଭର, ମିନ୍ସ ବର୍ଗମୂଳ ଯାହାକୁ ଆମେ କହନ୍ତି। କ୍ଲିଅର? ବର୍ଗମୂଳ ଯାହାକୁ ଆମେ କହନ୍ତି। Okay, next, T root over cube root over x equal to x ର ପାୱାର କେତେ ହେବ? 1/3 ହେବ। ସେଭଳି ଭାବରେ fourth root over x cube means କ'ଣ? X ର ପାୱାର 3/4 ହେବ। ତ ଏଇଟା ହେଉଛି କ'ଣ ଆମର ଇଣ୍ଡିସ୍, ଏଇଟା ହେଉଛି ଆମର ସର୍ଡସ୍। କ୍ଲିଅର? ଓକେ, ବୁଝିଗଲା? ଫିଫ୍ଥ ରୁଟ୍ ଓଭର x ର ପାୱାର 2 ମିନ୍ସ ଏଇଟାକୁ ଆମେ ଲେଖିପାରିବା x ର ପାୱାର 2/5। କ୍ଲିଅର? ବୁଝିହେଲା? Y ର ପାୱାର b Bai a, ଏହା ଅର୍ଥ କ'ଣ? A root over y ର ପାୱାର b ହେବ ଏହାର କରେକ୍ଟ ଆନ୍ସର। ଓକେ, ତ ଏଇଟା ଟ୍ରାଏ କରନ୍ତୁ। A root over b root over x equal to କ'ଣ ହେବ ଏଇଟା? A b root over x ହେବ। କ୍ଲିଅର? ବୁଝିହେଲା? ଦେନ୍ ଏଇଟା ଟ୍ରାଏ କରନ୍ତୁ। Cube root over, then fourth root over, then fifth root over x means କେତେ ରୁଟ୍ ଓଭର ଏଇଠି କେତେ ରହିବ? X। ତ ସିମ୍ପଲି କ'ଣ କରିବା? ଏଇ ସବୁ ଗୁଡ଼ା ମଲ୍ଟିପ୍ଲାଏ ହେବ। 3 multiply 4 multiply 5 root over x equal to 3 ଚଉକୁ 12 ପାଞ୍ଚ 60। Okay, root over x. Clear? ବୁଝିହେଲା? ଦେନ୍ ଏଇଟା ଟ୍ରାଏ କରନ୍ତୁ। ବି ରୁଟ୍ ଓଭର ଏକ୍ସର ପାୱାର ଏ ଇକ୍ୱାଲ୍ ଟୁ କେତେ ହେବ? ଏକ୍ସର ପାୱାର ପ୍ରଥମେ ଆସିବ ଇଣ୍ଡିସ୍, ଦେନ୍ ଆସିବ ଆମର surds, a by b। Okay, ଆଚ୍ଛା, ମୁଁ ଯଦି ଲେଖିବି ବି ରୁଟ୍ ଓଭର ଏକ୍ସର ପାୱାର ଏ, ଯଦି ଏମିତି ଲେଖିବି କ'ଣ ହେବ ଏଇଟା? ଏମିତି ଯଦି ଲେଖିବା, ଏହା ଅର୍ଥ ହେଉଛି କ'ଣ? ଏହାର ପାୱାର 1। ଆମେ ଲେଖିବା ଏକ୍ସର power 1 by b, then bracket ବାହାରେ କ'ଣ ଅଛି? ଏ ଅଛି। ଏ ଇକ୍ୱାଲ୍ ଟୁ ଏକ୍ସର ପାୱାର ଏ ବାଇ ବି ହେଇଯିବ ଏହାର ଆନ୍ସର। ଓକେ, ବୁଝିଗଲା? ଦେନ୍ ଯିବା ନେକ୍ସଟ। ଏକ୍ସର ପାୱାର 0 ଇକ୍ୱାଲ୍ ଟୁ କେତେ ମୋତେ କୁହନ୍ତୁ। ଏକ୍ସର ପାୱାର 0 ଇକ୍ୱାଲ୍ ଟୁ କେତେ? 1। ଏହାର ଲଜିକ୍ କ'ଣ?
ଏହାର ଲଜିକ୍ କ'ଣ ଆମେ ଦେଖିବା, କାହିଁକି ଆମେ ଏକ୍ସର ପାୱାର 0କୁ 1 ନିଅନ୍ତି। ହେଲା, ଦେଖନ୍ତୁ, ଏକ୍ସର ପାୱାର 4, ମୁଁ ଯଦି କହିବି ଏକ୍ସର ପାୱାର 4, ତ ଏଇଟାକୁ ଆମେ ଏକ୍ସର ପାୱାର 5 ଡିଭାଇଡେଡ଼ ବାଇ ଏକ୍ସ ଲେଖିପାରିବା, କାରଣ ଏକ୍ସର ପାୱାର 5 ମିନ୍ସ ଏକ୍ସ 5 ଥର ମଲ୍ଟିପ୍ଲାଇ ହୋଇକି ଅଛି। X multiply x multiply x multiply x multiply x divided by x କରିବା ଅର୍ଥ ଗୋଟେ ଏକ୍ସକୁ ଆଉ ଗୋଟେ ଏକ୍ସ କଟିଯିବ, 1 2 3 4 equal to ଏକ୍ସର ପାୱାର 4 ଆସିଲା। ଏକ୍ସର ପାୱାର 4 ଲେଖିବା ଯାହା, ଏକ୍ସର ପାୱାର 5 ବାଇ ଏକ୍ସ ଲେଖିବା ତାହା। ଓକେ, ମନେ ରଖିବା, x plus x plus x ଯଦି ଏମିତି ଅଛି, ଦେନ୍ ଯଦି ଏକ୍ସ, ଏହି ଏକ୍ସକୁ ଏହି ଏକ୍ସ କେବେ ମଧ୍ୟ କଟିବ ନାହିଁ। ଓନ୍ଲି ଯଦି x multiply x multiply x ଅଛି, ଦେନ୍ ଏହି ଏକ୍ସକୁ ଏହି ଏକ୍ସ କଟିବ, ମିନ୍ସ ମଲ୍ଟିପ୍ଲିକେସନ୍ ଥିଲେ ହିଁ କଟିବ। ବଟ୍ ଯଦି ସମ୍ ଆସୁଛି, ଦେନ୍ ଆମେ ଏଇଭଳି ଭାବରେ ଲବ ଏବଂ ହରକୁ କାଟିପାରିବା ନାହିଁ। Clear? Then let's come to our point, that is, ଯେତେବେଳେ ମୁଁ ଏକ୍ସର ପାୱାର 4 ଲେଖିଲି, ଦେନ୍ ଏକ୍ସର ପାୱାର 5 ବାଇ ଏକ୍ସ ଲେଖିଲି। ଲଜିକ୍ ଆମର ଏଇଠି କମ୍ପ୍ଲିଟ୍ ହେଉଛି। ତ ସିମିଲାରଲି ମୋତେ କୁହନ୍ତୁ, ଏକ୍ସର ପାୱାର 3 କ'ଣ ହେବ? ଏକ୍ସର ପାୱାର 4 ବାଇ ଏକ୍ସ ହେବ। ଓକେ, ଏକ୍ସକୁ ଗୋଟେ ଏକ୍ସ କଟିବ, ଏକ୍ସର ପାୱାର 3 ଆସିବ। ଏକ୍ସର ପାୱାର 2 କ'ଣ ହେବ? ଏକ୍ସର ପାୱାର 3 ବାଇ ଏକ୍ସ ହେବ। ଏକ୍ସର ପାୱାର 1 କ'ଣ ହେବ? ଏକ୍ସର ପାୱାର 2 ବାଇ ଏକ୍ସ ହେବ। ଦେନ୍ ଏକ୍ସର ପାୱାର 0 କ'ଣ ହେବ? ଏକ୍ସର power 1 by x। X x କଟିଲେ କେତେ ରହିଲା? 1 ରହିଲା। That's why ଏକ୍ସର power 0 equal to 1 କୁହାଗଲା। କ୍ଲିଅର? ବୁଝିହେଲା? ଏକ୍ସର ପାୱାର 0 ଇକ୍ୱାଲ୍ ଟୁ ବି 1 ହେବ, କିମ୍ବା ଏଇଠି ଯଦି ଏର ପାୱାର 0 ଇକ୍ୱାଲ୍ ଟୁ ମଧ୍ୟ 1 ହେବ, କିମ୍ବା 2ର ପାୱାର 0 ମଧ୍ୟ କ'ଣ ହେବ? 1 ହେବ। ଯେକୌଣସି ବି ଯଦି ପାୱାର କ'ଣ ରହିବ, 0 ରହିବ, ଦେନ୍ ଏହାର ଭ୍ୟାଲୁ 1 ହିଁ ଆସିବ। ଓକେ, କିଛି ଅସୁବିଧା ନାହିଁ। ଦେନ୍ ଯିବା ନେକ୍ସଟ। ନେକ୍ସଟ ଏଇଟା ଟ୍ରାଏ କରନ୍ତୁ, root over x multiply root over x multiply root over x multiply root over x, ଏଭଳି ଭାବରେ ଇନଫିନିଟି ପର୍ଯ୍ୟନ୍ତ ଅଛି। ଦେନ୍ ଏହାର ଆନ୍ସର୍ କ'ଣ ହେବ? ଦେନ୍ ଏହାର ଆନ୍ସର୍ କ'ଣ ହେବ, ଟ୍ରାଏ କରନ୍ତୁ। ଏହାର ଆନ୍ସର୍ କ'ଣ ହେବ? ଏକ୍ସ ହିଁ ହେବ। ମନେ ରଖନ୍ତୁ, ଏଇଭଳି ଯଦି ଆସିବ, ଏହାର ଆନ୍ସର୍ କ'ଣ ହେବ? ଏକ୍ସ ହିଁ ହେବ। ଦେନ୍ ଯଦି ଏଇଟା ମୁଁ ସଂଖ୍ୟାରେ ଲେଖିବି, root over 5 multiply root over 5 multiply root over 5, ଏଭଳି ଭାବରେ ଯଦି ଇନଫିନିଟି ପର୍ଯ୍ୟନ୍ତ ଅଛି, ଦେନ୍ ଏହାର ଆନ୍ସର୍ କ'ଣ ହେଇଯିବ? 5 ହେଇଯିବ। Okay, similarly root over 3 multiply root over 3 multiply root over 3 multiply root over 3, ଏଭଳି ଭାବରେ ଯଦି ଇନଫିନିଟି ପର୍ଯ୍ୟନ୍ତ ଅଛି, କ'ଣ ହେଇଯିବ? ଏହାର ଆନ୍ସର୍ ଯାହା ଗିଭେନ୍ ଅଛି ସେଇଟା ହିଁ ଆସିଯିବ, 3 ହିଁ ଆନ୍ସର୍। କ୍ଲିଅର? ବୁଝିହେଲା? ଓକେ, ସେଇଭଳି ଏଇଟା ଟ୍ରାଏ କରନ୍ତୁ, root over 7 root over 7 root over 7 multiply ଏଇଭଳି ଭାବରେ ଇନଫିନିଟି ପର୍ଯ୍ୟନ୍ତ ଅଛି। ଦେନ୍ ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେଇଯିବ ସିମ୍ପଲି 7 ହିଁ ହେଇଯିବ। ଦେନ୍ କାହିଁକି ଏମିତି କରାଯାଉଛି, ଏହାର ଗୋଟେ ଆମେ ଲଜିକ୍ ଦେଖିବା। କାହିଁକି ଯଦି ଏଇଭଳି ରହିବ ଏକ୍ସ 5 କିମ୍ବା 3 କିମ୍ବା 7 କରାଯାଉଛି, ଏହାର ଲଜିକ୍ଟିକୁ ଆମେ ବୁଝିବା ପାଇଁ ଟ୍ରାଏ କରିବା। ଓକେ, କ'ଣ ଏଇ ଲଜିକ୍ ଦେଖନ୍ତୁ। ଲଜିକ୍ ହେଉଛି ସିମ୍ପଲି ମୁଁ ଯେତେବେଳେ ନେଲି root over 7 root over 7 multiply root over 7, ଏଇଭଳି ଭାବରେ ଯେତେବେଳେ ଇନଫିନିଟି ପର୍ଯ୍ୟନ୍ତ ନିଆଗଲା, ଏଇଟାକୁ ଆମକୁ ପ୍ରମାଣ କରିବାର ଅଛି ଯେ କାହିଁକି ଯାହା ବି ନେବା ଆମେ ସେଇଟା 7 କାହିଁକି ଆନ୍ସର୍ ଆସୁଛି। ମନେକର ଏକ୍ସ ଇକ୍ୱାଲ୍ ଟୁ ନେବା ଏତିକ, ଦେନ୍ ସ୍କୋୟାର କରିବା। କ'ଣ କରିବା? ସ୍କୋୟାର କରିବା ବୋଥ୍ ସାଇଡ଼୍। ତାହେଲେ କ'ଣ ହେଇଯିବ? ଏପଟେ ଏକ୍ସର ସ୍କୋୟାର, ଦେନ୍ ପୁରାଟା ମଧ୍ୟ କ'ଣ ହେଇଯିବ? 7, root over 7 root over 7, ଏବେ ଇନଫିନିଟି ପର୍ଯ୍ୟନ୍ତ ଅଛି, ଏଇଟା ମଧ୍ୟ ସ୍କୋୟାର ହେବ। ଦେନ୍ ଏକ୍ସର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? 7, ଗୋଟେ ସ୍କୋୟାର ହଟିବ, ପୁଣି ଥରେ 7 7 7, ଏଇଭଳି ଭାବରେ ଇନଫିନିଟି ପର୍ଯ୍ୟନ୍ତ ରହିବ। ଓକେ, ମିନ୍ସ that ଏଇଠି ଏକ୍ସର ସ୍କୋୟାର ଇକ୍ୱାଲ୍ ଟୁ 7, ଏ ପୁରାର ଅର୍ଥ କ'ଣ? ଏକ୍ସ ନା? ଏକ୍ସର ଭ୍ୟାଲୁଟା ପୁରା ପୁଣି ରିପିଟ୍ ହେଉଛି, ତ ମଲ୍ଟିପ୍ଲାଏ ଏକ୍ସ ଲେଖିପାରିବା। ତ ଗୋଟେ ଏପଟେ ଯେଉଁ ଏକ୍ସର ସ୍କୋୟାର ଅଛି, ଏଇଟା x into x equal to 7 into x। That's why କ'ଣ ଏକ୍ସକୁ ଏକ୍ସ କଟିଯିବ, ତ ଏକ୍ସ ଇକ୍ୱାଲ୍ ଟୁ 7 ଆସିଲା। ଏହା ହେଉଛି ତାର ଲଜିକ୍, ଯାହାକି ଏଇଭଳି ଯଦି ସିରିଜ୍ରେ ଆସିବ, ଅଲୱେଜ୍ ଆନ୍ସର୍ ଏଇ ସିରିଜ୍ ମଧ୍ୟରେ ଯାହା ନମ୍ବର ଗିଭେନ୍ ଅଛି, ସେଇ ନମ୍ବରଟି ହେବ। କ୍ଲିଅର? ବୁଝିହେଲା? ଓକେ। ଏଇଟା କ'ଣ ନା ଇନଫିନିଟି ପର୍ଯ୍ୟନ୍ତ ରହିବାର ଅଛି। କେତେ ପର୍ଯ୍ୟନ୍ତ? ଇନଫିନିଟି ପର୍ଯ୍ୟନ୍ତ ରହିବାର ଅଛି, ଅଦରୱାଇଜ୍ ଆନ୍ସର୍ ଚେଞ୍ଜ ହୋଇଯିବ। କ୍ଲିଅର? ଦେନ୍ ଯିବା next question. Next question try କରିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି root over x, root over x and root over x। ଏହାର ଆନ୍ସର୍ କେତେ ହେବ ଟ୍ରାଏ କରନ୍ତୁ। ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ ଟ୍ରାଏ କରନ୍ତୁ। Root over x, root over x multiply root over x, ଏଇଠି ଇନଫିନିଟି ପର୍ଯ୍ୟନ୍ତ ନାହିଁ। ଦେନ୍ ଏହାର ଆନ୍ସର୍ କେତେ ହେବ? ଏକ୍ସ କେତୋଟି ଅଛି? ତିନୋଟି ଏକ୍ସ ଅଛି। ମିନ୍ସ ଏଇଟାକୁ ଆମେ ଚାହିଁଲେ ଲେଖିପାରିବା ଏକ୍ସର power 2 to the power 3 minus 1 divided by 2 to the power 3। Okay, ତ ଆନ୍ସର୍ କେତେ ହେବ? Because ତିନୋଟି ରୁଟ୍ ଅଛି ନା, ତିନୋଟି ରୁଟ୍ ଥିଲେ ଏଇଭଳି ଭାବରେ କରିବା। ଦେନ୍ କେତେ ହେବ ଏଇଟା? 2 to the power 3 ହେଉଛି 8 minus 1 divided by 8। ଏଇଟା ଆନ୍ସର୍ ଆସିଯିବ ଏକ୍ସର ପାୱାର 7 by 8। Okay, ଏକ୍ସର power 7 by 8। ଦେନ୍ ଏଇଟା ଟ୍ରାଏ କରନ୍ତୁ। 5 root 5, then root 5, then root 5, ଏଇଭଳି ଭାବରେ ଅଛି। କେତୋଟି 5? ପାଞ୍ଚଟି 5 ଅଛି। ଦେନ୍ 5ର ପାୱାର କେତେ ହେବ? 5ର ପାୱାର କେତେ ହେବ? ସିମ୍ପଲି କ'ଣ କରିବା? ଯାହା ରୁଟ୍ ଅଛି, ଯାହା ରୁଟ୍ ଅଛି, ଓକେ, ଏଇଠି କ'ଣ ଅଛି? ସ୍କୋୟାର ରୁଟ୍ ଅଛି ନା? ତ 5ର ପାୱାର 2 କେତେ? କେତୋଟି ରୁଟ୍ ଅଛି? 1, 2, 3, 4। 5ର power 2 to the power 4 minus 1 divided by 2 to the power 4। ତ 5ର ପାୱାର କେତେ ହେବ ଏଇଟା? 16 minus 1 by 16 equal to 5ର power 15 by 16 ହେଇଯିବ ଏହାର କରେକ୍ଟ ଆନ୍ସର୍। କ୍ଲିଅର? ଦେନ୍ ଯିବା ନେକ୍ସଟ। ଏଇଟା ଟ୍ରାଏ କରନ୍ତୁ, କେତେ ହେବ? କ୍ୱେଶ୍ଚିନ୍ ହେଉଛି root over 3 multiply root over 3 multiply root over 3 multiply root over 3। Okay, 1, 2, 3, 4, then ପୁଣି ଥରେ multiply root over 3। Then 3ର power କେତେ ହେବ? ଫଟାଫଟ ଟ୍ରାଏ କରନ୍ତୁ। ସିମ୍ପଲି ଆମକୁ କ'ଣ କାଉଣ୍ଟ କରିବାର ଅଛି? କେତୋଟି ସ୍କୋୟାର ରୁଟ୍ ଅଛି? 1, 2, 3, 4, 5 square root ନା? 3ର power 2 to the power 5 minus 1 divided by 2 to the power 5। 2 to the 5 କେତେ? 32 minus 1 divided by 2 to the power 5 ହେଉଛି 32। ଆନ୍ସର୍ ଆସିଯିବ 3ର power 31 by 32। Means ଏଇଠୁ ଆମେ ଏହା କ୍ଲିଅର୍ ହେଲେ, ଏଇଭଳି ଯଦି ଆମକୁ କୋଶ୍ଚିନ୍ ଆସିବ, ଯାହା ସ୍କୋୟାର ରୁଟ୍ ଅଛି ସେଇଟାକୁ କାଉଣ୍ଟ କରିଦେବା। 3ର ପାୱାର କେତେ ଲେଖିବା? 32, ଆଣ୍ଡ ଏଥିରୁ 1 ମାଇନସ୍ କରିବା, 31 ଲେଖିଦେବା। ଏହା ହେଉଛି ଏହାର ଏହି ପ୍ରକାର କୋଶ୍ଚିନ୍ କରିବାର ବା ଏହି ପ୍ରକାର କୋଶ୍ଚିନ୍ ସଲ୍ୟୁସନ୍ କରିବାର ଟ୍ରିକ୍। ଓକେ, ଏଣ୍ଡ ଏହାର ପ୍ରୁଫ୍ ମଧ୍ୟ ଯେମିତି ଆମେ ଏକ୍ସକୁ ନେଇ କଲେ, ସେଭଳି ଭାବରେ ଏକ୍ସ ନେବା, ପୁଣି ଥରେ ସେଇଟାକୁ ସ୍କୋୟାର କରିବା, ଏଇଭଳି ସ୍କୋୟାର କରି କରି ଏକ୍ସ ଦର୍ଶାଇବା ପର୍ଯ୍ୟନ୍ତ ମେନସନ୍ କରିସାରିବା ପରେ ଏହାର ମଧ୍ୟ ପ୍ରୁଫ୍ ସିମିଲାରଲି ହେବ। ବଟ୍ ପ୍ରୁଫ୍ କୌଣସି ଆମକୁ ଦରକାର ନାହିଁ, ଠିକ୍ ଅଛି। ଯେହେତୁ ପ୍ରଥମ କୋଶ୍ଚିନ୍ଟା ଯେମିତି ଥିଲା ଆମର root x root x infinity ପର୍ଯ୍ୟନ୍ତ, କନସେପ୍ଟ ବୁଝିବା ପାଇଁ ମୁଁ ସିମ୍ପଲି ଗୋଟେ ପ୍ରୁଫ୍ ଦର୍ଶାଇଲି। ବଟ୍ ଏହାର ବି ପ୍ରୁଫ୍ ଆମେ ଚାହିଁଲେ କରିପାରିବା, ବଟ୍ ଆମକୁ ପ୍ରୁଫ୍ର କୌଣସି ଆବଶ୍ୟକତା ନାହିଁ। ଆମକୁ ଆବଶ୍ୟକତା ଅଛି, that is ଆମ ଦ୍ୱାରା କୋଶ୍ଚିନ୍ ସଲ୍ଭ ହେଉଛି କି ନାହିଁ। କ୍ଲିଅର? ନେକ୍ସଟ କୋଶ୍ଚିନ୍ ଟ୍ରାଏ କରିବା। ନେକ୍ସଟ କୋଶ୍ଚିନ୍ ହେଉଛି, ଯଦି ଏଇଭଳି କୋଶ୍ଚିନ୍ ଆସିଯିବ କେମିତି କରିବା? Okay, root over 2 to the power cube, okay, 2 to the power ନାଇଁ, ରୁଟ୍ ଓଭର କ୍ୟୁବ୍, ଠିକ୍ ଅଛି। ଓକେ, ଟିକେ ରୁହନ୍ତୁ। କ୍ୱେଶ୍ଚିନ୍ ହେଉଛି ଏହା, that is root over 2, then cube root over 4, clear? Then root over 2, ପୁଣି ଥରେ cube root over 4, ଏଇଭଳି ଭାବରେ ଇନଫିନିଟି ପର୍ଯ୍ୟନ୍ତ ଅଛି। ଦେନ୍ ଏହାର ଆନ୍ସର୍ କେତେ ହେବ? ମିନ୍ସ କ୍ୟୁବ୍ ଏଇଟା ରିପିଟ୍ ହେଉଛି, ଏଇଟା ପୁଣି ଥରେ ଏଇଟା ଆସିବ, then cube root 4, cube root 4, ଏଇଭଳି ଭାବରେ ରିପିଟ୍ ହେଇକି ଅଛି। ଏହାର ଆନ୍ସର୍ କେତେ ହେବ? ଏଇଭଳି କ୍ୱେଶ୍ଚିନ୍ ସଲ୍ୟୁସନ୍ କରିବାର ଟ୍ରିକ୍ ହେଉଛି simply 2 to the power cube multiply 4 ହୋଲ୍ର power 1/5। Okay, 2 to the power cube, ଏଇଭଳି ଯଦି କ୍ୱେଶ୍ଚିନ୍ ରିପିଟେସନ୍ ଅଛି, ଏଇଟା ହେଉଛି ତାର formula, 2 to the power cube multiply 4 ହୋଲ୍ର power 1/5। Then 2 to the power cube multiply, ଏଟାକୁ ଆମେ 2 to the power 2 ବି ଲେଖିପାରିବା, ହୋଲ୍ର power 1/5। Then 2 to the power 5 multiply 1/5, 5 କୁ 5 କଟିଯିବ, ଆନ୍ସର୍ ଆସିଯିବ 2। କ୍ଲିୟର? ବୁଝିହେଲା? ଏଇଭଳି ଯଦି ପ୍ରଶ୍ନ ବି ଆସିବ ଆମେ କରିପାରିବା, କିଛି ଅସୁବିଧା ନାହିଁ। ଦେନ୍ ଯିବା ନେକ୍ସଟ। ଏହି କ୍ୱେଶ୍ଚିନ୍ଟି ଟ୍ରାଏ କରନ୍ତୁ। 3, then cube root over 9, ପୁଣି ଥରେ 3 ରିପିଟ୍ ହେବ, then cube root over 9, ଏଇଭଳି ଭାବରେ ଇନଫିନିଟି ପର୍ଯ୍ୟନ୍ତ ଅଛି। ଦେନ୍ ଏହାର ଆନ୍ସର୍ କେତେ ହେବ? ଫଟାଫଟ ଟ୍ରାଏ କରନ୍ତୁ। ଠିକ୍ ଅଛି, ଏଇଭଳି ଆମେ ମଲ୍ଟିପଲ୍ ହିଁ ପାଇବା। ଏଇଠି ଯଦି 3 ଅଛି, ଏଇଠି 9 ପାଇବା, ଏଇଠି ଯଦି 4 ରହିବ, ଏଇଠି 16 ପାଇବା। ଠିକ୍ ଅଛି, then square root cube root, square root cube root. Okay, try କରନ୍ତୁ, ଏହାର ଆନ୍ସର୍ କେତେ ହେବ? ଏହାର ଆନ୍ସର୍ କ'ଣ କରିବା? ଦେଖୁ ଦେଖୁ ଯାହା ପ୍ରଥମ ସେଇଟା ହିଁ ହେବ, ଏହାର 3 ହେବ ଆନ୍ସର୍। କାହିଁକି ନା ମୁଁ କହିଥିଲି 3ର ପାୱାର 3 ମଲ୍ଟିପ୍ଲାଏ 9 ହୋଲ୍ର ପାୱାର 1/5 ହେବ ଏହାର ଫର୍ମୁଲା। ତ 3ର ପାୱାର 3 ମଲ୍ଟିପ୍ଲାଏ 3ର ପାୱାର 3 ହୋଲ୍ର power 1/5 means that 3ର power ଏଇଟା 2 ହେବ, 3ର ପାୱାର 5 ମଲ୍ଟିପ୍ଲାଏ 1/5, ତ 5କୁ 5 କଟିଯିବ, 3 ହିଁ ଆସିଯିବ ଏହାର ଆନ୍ସର୍। ତ ଏଇଠୁ ଆମେ ଫାଇନାଲି ଏହା କହିପାରିବା, ଏଇଭଳି ଯଦି କୋଶ୍ଚିନ୍ ପାଇବା, ସିମ୍ପଲି ଆମେ 3 ହିଁ, ମିନ୍ସ ପ୍ରଥମେ ଯାହା ଅଛି ସେଇଟା ହିଁ ହେବ ଆମର ଆନ୍ସର୍। ଓକେ, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଓକେ, ଦେନ୍ ଯିବା next question. Next question try କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି that is root over 6 plus root over 6 plus root over 6 plus root over 6, ଏଭଳି ଭାବରେ ଇନଫିନିଟି ପର୍ଯ୍ୟନ୍ତ ଅଛି। ଏହାର ଆନ୍ସର୍ କେତେ ହେବ? ଆଣ୍ଡ ଆଉ ଗୋଟିଏ କ୍ୱେଶ୍ଚିନ୍ ମଧ୍ୟ ଏଇ ସାଇଡ଼୍ରେ ମୁଁ ଲେଖିଦେଉଛି, that is root over 6 minus root over 6 minus root over 6 minus root over 6, ଏଭଳି ଭାବରେ ଇନଫିନିଟିଭ୍ ଅଛି। Because ଏଇ ଦୁଇଟା କ୍ୱେଶ୍ଚିନ୍ ଭିତରେ ବହୁତ ସିମିଲାରିଟି ଅଛି। ଟ୍ରାଏ କରନ୍ତୁ। ଏଇଭଳି ଯଦି ପ୍ରଶ୍ନ ଆସିବ, ମନେ ରଖନ୍ତୁ, ଏଇ ଯେଉଁ 6ର ଫ୍ୟାକ୍ଟର ବାହାର କରିବେ, 2 ଇଣ୍ଟୁ 3। ଯଦି ପ୍ଲସ୍ରେ ଅଛି ବଡ଼ ନମ୍ବରଟା ହେବ, ଯଦି ମାଇନସ୍ରେ ଅଛି ସାନ ନମ୍ବରଟି ହେବ। ମିନ୍ସ ଏହାର ଆନ୍ସର୍ ହେବ 3, ଏହାର ଆନ୍ସର୍ ହେବ 2। Very clear? Okay, ଏମିତି ଯଦି ପ୍ରଶ୍ନ ଆସିବ ରୁଟ୍ ଓଭର 6 ପ୍ଲସ୍, ମାନେ ସେମ୍ ଡିଜିଟ୍ ରିପିଟେସନ୍ ହେବ, ଆଣ୍ଡ ଏଥିରେ ଯଦି ପ୍ଲସ୍ ପାଇବା, because ସବୁବେଳେ ଯାହା ବି ନମ୍ବର ଦେବ ସେ ଫ୍ୟାକ୍ଟର ଅନୁସାରେ ହିଁ ଦେବ। ମିନ୍ସ ଏଇ ଯେଉଁ 6ର ଫ୍ୟାକ୍ଟର ଗୋଟେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ହେଉଥିବ। ଓକେ, ଦେନ୍ ଯଦି ପ୍ଲସ୍ ଅଛି ବଡ଼ ନମ୍ବର, ଯଦି ମାଇନସ୍ ଅଛି ସାନ ନମ୍ବର। କ୍ଲିଅର ବୁଝିଗଲା? କରିପାରିବା ଏଇଭଳି ପ୍ରଶ୍ନ, କିଛି ଅସୁବିଧା ନାହିଁ। ଓକେ, ଠିକ୍ ଅଛି। ଫାଇଣ୍ଡ ରେଞ୍ଜ ବାହାର କରିବା ପାଇଁ ମଧ୍ୟ କହିବ, ବଟ୍ ସେଇଟା ଆମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏତେଟା ଇମ୍ପୋର୍ଟାନ୍ସ ନାହିଁ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯଦି ଏଇଭଳି ପ୍ରଶ୍ନ ଆସିବ କ'ଣ କରିବା? 5 ର power 4, then 6 10 root over 4, ପୁଣି ଥରେ ଏହାର ପାୱାର 8, ପୁଣି ଥରେ ଏଇଟା ରୁଟ୍ ଓଭର ହେଇକି ଅଛି, that is 8। ଦେନ୍ ଏହାର ଆନ୍ସର୍ କେତେ ହେବ? ଟ୍ରାଏ କରନ୍ତୁ। ଏତେ ବଡ଼ ପ୍ରଶ୍ନଟା ହିଁ ଏତେ ବଡ଼ ଦେଖାଯାଉଛି, ବଟ୍ ଏହାର ଆନ୍ସର୍ ଫଟାଫଟ ହେଇଯିବ। ସିମ୍ପଲି କ'ଣ କରିବା, ଏହାର ମିଡ଼ିଲ୍ ନମ୍ବର ହେଉଛି 3, 3କୁ ଲେଖିଦେବା, ଗୋଟେ ଡିଭାଇଡ଼ କରିବା। ଏଇ ଯେଉଁ 4 6 10 ଏଇପଟେ ରହିବ, ମିନ୍ସ 3ର ଲେଫ୍ଟ ସାଇଡ଼୍ରେ, ସରି 3ର ରାଇଟ୍ ସାଇଡ଼୍ରେ ଯାହା ଯାହା ରହିବ, ମିନ୍ସ 3ର ପାୱାର ଗୁଡ଼ିକ ଉପରେ ରହିବ। 4 multiply 6 multiply 10 multiply 8, and indices ଗୁଡ଼ା ଗୋଟେ ପଟେ ରହିବ। ତ 5 ମଲ୍ଟିପ୍ଲାଏ, ଓକେ, ଏଇଠି ମୁଁ ଗୋଟେ ଛାଡ଼ି ଦେଇଛି, ଓକେ, that is ଏଇଟା ବି ଆମର ରହିବ, ଏଇଠି 12 ରହିବ। Okay, then 12 multiply 4 multiply 8, ଠିକ୍ ଅଛି। ଦେନ୍ କଟାକଟି କରିଦେବା, that is 4 4 କଟିବ, ଦେନ୍ ଆମର ସବୁ କଟାକଟି ହେଇ ଆସିଯିବ କେତେ ଆମର, ଏଇଟା କଟିବ 2 ତିରିକି 6, 2 6 12, 5 ଦୁଣେ 10, 2 ତିରିକି 6। ଓକେ, 8କୁ 8 କଟିଯିବ, 3କୁ 3 କଟିଯିବ, ତ 3ର ପାୱାର 1 ଆସିଯିବ, that is 3 ହେଇଯିବ ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, ଏଇଭଳି ଯଦି ଆସିବ, ଏହି ସାଇଡ଼୍ଟା ଆମେ କ'ଣ କରିବା, ସବୁବେଳେ ଡିନୋମିନେଟର ମିନ୍ସ ହରରେ ରଖିବା, ଏଇ ସାଇଡ଼୍ଟା ସବୁବେଳେ ନ୍ୟୁମରେଟର ମିନ୍ସ ଲବରେ ରଖିବା ଆଣ୍ଡ କଟାକଟି କରିଦେବା। 3 ମିଡ଼ିଲ୍ ନମ୍ବର, ଏଇଠି ଯାହା ପାୱାର ଆସିବ ସେତେ ଟାଇମ୍ସ ମଲ୍ଟିପ୍ଲାଏ କରି ଆମେ ଆନ୍ସର୍ ଗିଭେନ୍ କରିପାରିବା। କ୍ଲିଅର, କିଛି ଅସୁବିଧା ନାହିଁ। ଦେନ୍ ଯିବା ନେକ୍ସଟ। ନେକ୍ସଟ ଏଇଟା ଟ୍ରାଏ କରନ୍ତୁ। 10 root over fourth root cube minus 2 fourth root cube, ଏହାର ଆନ୍ସର୍ କେତେ ହେବ? 10, ଏଇଟା ହେଉଛି ଆମର fourth root, okay, 10 fourth root over cube minus 2 fourth root over cube, ଏହାର ଆନ୍ସର୍ କେତେ ହେବ? ଟ୍ରାଏ କରନ୍ତୁ। ଏହାର ଆନ୍ସର୍ ସିମ୍ପଲି କ'ଣ ହେବ? 10 minus 2, then common ଆସିଯିବ fourth root over cube, that is 8 fourth root over cube ହେଇଯିବ ଏହାର ଆନ୍ସର୍। ଠିକ୍ ସେଇଭଳି ମୁଁ ଯଦି କହିବି root 3 multiply root 2 କେତେ ହେବ? ଫଟାଫଟ root 3 into 2, that is root 6 ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ଯଦି ମଲ୍ଟିପ୍ଲାଏ କରିବ, ମୁଁ ଯଦି କହିବି root 3 plus root 2 କେତେ ହେବ? ଏଇଟା root 3 plus root 2 ହିଁ ରହିବ। ଓକେ, ମୁଁ ଯଦି କହିବି root 3 minus root 2 କେତେ ହେବ? ଏଇଟା root 3 minus root 2 ହିଁ ରହିବ। ଠିକ୍ ଅଛି, ଓନ୍ଲି ମଲ୍ଟିପ୍ଲିକେସନ୍ରେ ହିଁ ହେବ। ସେଇଭଳି ଭାବରେ root 6 divided by root 3 କେତେ ହେବ? 3 ଦୁଗୁଣେ 6, that is root 2 ରହିବ। Clear? Means only multiplication and divide ହିଁ ଆମର ଆନ୍ସର୍ ଆସିବ, ଅନ୍ୟ ଗୁଡ଼ାକ ଏଜ୍ it is ରହିଯିବ। କ୍ଲିଅର, ବୁଝିହେଲା? ଓକେ, ଯିବା ନେକ୍ସଟ। ଟ୍ରାଏ କରନ୍ତୁ, root 3 divided by root 2 ଅଛି, ଦେନ୍ କେତେ ହେବ ଏଇଟା? Root 3 divided by root 2, ଏହାର ଆନ୍ସର୍ କେତେ ହେବ? ରୁଟ୍ 3ରେ ତ ରୁଟ୍ 2 କଟିବ ନାହିଁ, ତ answer simply root 3 by root 2 ହିଁ ରହିଯିବ। ଯଦି ମୁଁ କହିବି root 6 Divided by root 3 କେତେ ହେବ? 3 ଦୁଣେ 6, that's why root 2 ହେବ ଏହାର। Cube root 4 multiply cube root 5, then answer କେତେ ହେବ? Cube root over 4 multiply 5, that is ଆମେ କହିପାରିବା, okay, cube root over 20 ହେଇଯିବ answer. Okay, next, 5 root over 12 divided by 5 root over 4, answer କେତେ ହେବ? 5 root over 12 by 4, 4 ତିରିକି 12, it means 5 root over 3 ହେବ ଏହାର। କ୍ଲିୟର? ନେକ୍ସଟ ଟ୍ରାଏ କରନ୍ତୁ। Cube root over 2 multiply 4 root over 2, କେତେ ହେବ ଏହାର ଆନ୍ସର? ଦେଖନ୍ତୁ, ଏଇ କ୍ୱେଶ୍ଚନଟି ଭଲ ଭାବରେ ଦେଖିବା। That is cube root over 2 multiply fourth root over 2, ଏହାର ଆନ୍ସର କେତେ ହେବ? Very simple, that is ଏଇଟାକୁ ଆମେ ଚାହିଁଲେ 2ର ପାୱାର 1 by 3 multiply 2ର power 1 by 4 ଲେଖିପାରିବା। ଦେନ୍ 2 ସମାନ ଅଛି 1 by 3 plus 1 by 4 ହେବ। ଦେନ୍ 2ର ପାୱାର 4 ପ୍ଲସ୍ 3 ବାଇ 12 ଆସିଯିବ LCM। ଦେନ୍ 2ର ପାୱାର 7 ବାଇ 12, ମିନ୍ସ ଏଇଟାକୁ ଲେଖିପାରିବା ଆମେ 12 root over 2 power 7 equal to 12 root over 128 ମଧ୍ୟ ଆମେ ଲେଖିପାରିବା। ଏହାର ହେବ କରେକ୍ଟ ଆନ୍ସର୍। ଓକେ, କ୍ଲିୟର? ବୁଝିଗଲା? ଦେନ୍ ଏହାର ଟ୍ରିକ୍ କ'ଣ? ଓକେ, ଏହାର ଟ୍ରିକ୍ ହେଉଛି, ଓକେ, ପ୍ରଶ୍ନ ଥିଲା ଆମର, that is cube root over 2 multiply fourth root over 2, means ଏହାର ଟ୍ରିକ୍ ହେଉଛି ସିମ୍ପଲି ଆମେ 3 ମଲ୍ଟିପ୍ଲାଇ 4 କରିବା, ଦେନ୍ 2ରେ ମଧ୍ୟ 4 ହେବ, ମଲ୍ଟିପ୍ଲାଇ 4 ମଲ୍ଟିପ୍ଲାଇ 3 ହେବ, ଦେନ୍ ଏଇ 2ରେ ମଧ୍ୟ କ୍ୟୁବ୍ ହେବ, means 12 multiply 16 into 16 ହେବ, ଏଇଟା ହେବ, that is answer ଆସିଯିବ 12 ମଲ୍ଟିପ୍ଲାଏ 128। ଓକେ, ଏଇଟା ହେଉଛି ଆମର ଟ୍ରିକ୍। ସେଇଟା ଥିଲା ବେସିକ୍ କନସେପ୍ଟ, ଏଇଟା ହେଉଛି ଏହିଭଳି କ୍ୱେଶ୍ଚିନ୍ କରିବା। ଓକେ, ଦେନ୍ ଯିବା next question. Next question try କରିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି square root over 3 multiply cube root over 2। ତ ଟ୍ରାଏ କରନ୍ତୁ, କ'ଣ ହେବ ଏହାର ଆନ୍ସର୍? ମୁଁ ଟ୍ରିକ୍ ସିମ୍ପଲି କ'ଣ କହିଲି, ଏପଟେ ଏଇ ଯେଉଁ କ୍ୟୁବ୍ଟା ଆସି ମଲ୍ଟିପ୍ଲାଇ କରିଦେବା ଟ୍ରିକ୍। ଦେନ୍ ଏଇ ଥ୍ରୀର ବି ପାୱାର କ'ଣ କରିବା? କ୍ୟୁବ୍ କରିବା। ଦେନ୍ ଏଇ କ୍ୟୁବ୍ରେ ଏଇ ସ୍କୋୟାର ଆସି ମଲ୍ଟିପ୍ଲାଇ କରିବା। ଦେନ୍ ଏଇ 2ର ପାୱାର ମଧ୍ୟ କ'ଣ କରିବା? ସ୍କୋୟାର କରିଦେବା। ହେଇଯିବ ଆମର 6 root over 27 multiply 6 6 root over 4। ଏଇଟା କେତେ ହେଇଯିବ ଆମର? 6 root over 27 into 4, 27 ଚଉକ 80 ପ୍ଲସ୍ 108, 6 root over 108 ହେଇଯିବ ଏହାର କରେକ୍ଟ ଆନ୍ସର୍। କ୍ଲିଅର? ବୁଝିହେଲା? ଓକେ, ଦେନ୍ ଯିବା ନେକ୍ସଟ କନସେପ୍ଟ। ନେକ୍ସଟ କନସେପ୍ଟ ଦେଖିବା। ନେକ୍ସଟ କନସେପ୍ଟ ହେଉଛି ଯଦି ଏଇଭଳି ଆସିବ root over 5 plus 2 root 6, ଏଇଟାକୁ ସଲ୍ୟୁସନ୍ କରିବା କେମିତି? ଏହାର କନସେପ୍ଟ ହେଉଛି ଆମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କିମ୍ବା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ହେଉଛି ବେସିକ୍ କନସେପ୍ଟ। ପ୍ରଥମେ ବେସିକ୍ କନସେପ୍ଟ ଟିକେ ଦେଖିଦେବା, ଦେନ୍ ଆମେ ଏହାର ଟ୍ରିକ୍ ଦେଖିବା। ଓକେ, ବେସିକ୍ କନସେପ୍ଟ ହେଉଛି ଏହା। ଦେଖନ୍ତୁ, ଏଇ ଯେଉଁ 5 ପ୍ଲସ୍ 2 ରୁଟ୍ 6କୁ ଚାହିଁଲେ ଆମେ 2 into root 3 multiply root 2 ଲେଖିପାରିବା। ଦେନ୍ ରୁଟ୍ ଓଭର ରୁଟ୍ 3ର ସ୍କୋୟାର ପ୍ଲସ୍ ରୁଟ୍ 2ର square plus 2 into root 3 into root 2 ଲେଖିପାରିବା। Root 3 plus root 2ର whole ସ୍କୋୟାରର root over କରିପାରିବା। ସ୍କୋୟାରକୁ ଏଇଟା କଟିଯିବ, ଏଇଟା root 3 plus root 2 ହେଇଯିବ ଏହାର କରେକ୍ଟ ଆନ୍ସର୍। ଏଇଭଳି ଯଦି ପ୍ରଶ୍ନ ଆସୁଛି, ଟ୍ରିକ୍ ହେଉଛି ଏହାର।
ଏଇଠି ଯେଉଁ ଅଛି 2 √6, ଏଇଟାକୁ ଉଠାନ୍ତୁ। 2 √6, ଏଇଟାକୁ ଫ୍ୟାକ୍ଟର କରିବା, √3 multiply √2 and 3 plus 2 ମିଶାଇଲା ବେଳେ ଯଦି 5 ଆସୁଛି, then simply √3 plus √2 ହେଇଯିବ ଏହାର କରେକ୍ଟ ଆନ୍ସର୍। କ୍ଲିଅର୍ ବୁଝିହେଲା? ଆଚ୍ଛା, ଏଇଭଳି ଗୋଟେ ପ୍ରଶ୍ନ ଟ୍ରାଏ କରିବା। ପ୍ରଶ୍ନଟି ହେଉଛି root over 8 plus 2 root 15। Try କରନ୍ତୁ, କ'ଣ ହେବ ଏହାର ଆନ୍ସର୍? ଫଟାଫଟ 2 ସେକେଣ୍ଡରେ ହୋଇଯିବ। ଆମ କାମ ହେଉଛି 2 ରୁଟ୍ 15କୁ ଆମେ ଟ୍ରାଏ କରିବା। 15କୁ ଆମେ ଲେଖିପାରିବା √5 multiply √3, okay? Means 5 plus 3 ମିଶିଲା ବେଳେ 8 ହେଉଛି ନା? ତ ଆନ୍ସର୍ ଆସିଗଲା ଆମର √5 plus √3। ଠିକ୍ ଅଛି, ପ୍ରଥମ କ୍ୱେଶ୍ଚିନ୍ରେ ଆମର କରେକ୍ଟ ଆନ୍ସର୍ ଆସିଲା। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। 7 root over 7 plus 2 root 10, 2 root 10, 2 root 10 means √5 and √2 ହେବ। ମଲ୍ଟିପ୍ଲାଏ କଲେ 5 ଦୁଣେ 10 ଆଣ୍ଡ ଏଇ 5 ପ୍ଲସ୍ 2 ମିଶିଲା ବେଳେ କ'ଣ ହେଉଛି? 7 ହେଉଛି। ଏହାର √5 plus √2 ହେଇଯିବ କରେକ୍ଟ ଆନ୍ସର୍। କ୍ଲିଅର୍ ବୁଝିହେଲା? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। √10 plus 2 root 21। ଫଟାଫଟ, 2 ରୁଟ୍ 21ର ଅର୍ଥ କ'ଣ? √7 multiply √3। 7 plus 3 10 ହେଉଛି କି? ମିନ୍ସ ଏଇଟା ଆନ୍ସର୍ ହେବ √7। ଏଇଠି ଯଦି ପ୍ଲସ୍ ଅଛି ପ୍ଲସ୍, ମାଇନସ୍ ଥିଲେ ମାଇନସ୍, √3 ହେବ ଏହାର କରେକ୍ଟ ଆନ୍ସର୍। ଓକେ, ତ ଇଏ ଥିଲା କିଛି ସର୍ଡସ୍ ଆଣ୍ଡ ଇଣ୍ଡିସ୍ର କିଛି ବେସିକ୍ କନସେପ୍ଟ, ଯାହା ଆମେ ଏହି ଭିଡ଼ିଓରେ କଭର୍ କଲେ। ଓକେ, ନେକ୍ସଟ ଭିଡ଼ିଓରେ ଆମେ ସ୍କୋୟାର ରୁଟ୍ ସହିତ ଆଉ କିଛି ସିମ୍ପ୍ଲିଫିକେସନ୍ର କ୍ୱେଶ୍ଚିନ୍ ମଧ୍ୟ କଭର୍ କରିବା। I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.